ଦେଖିପାରୁଥିବେ ସାଙ୍ଗମାନେ, ଚିକେନ୍ ଆମର ଫୁଟି ଆସିଲାଣି। ବାସ୍, ଏବେ କଷା ହେଇଯାଇଛି। କଷା।
ଏଇଟା ପା ଖାଲି ତେଲଟା।
କଷା ଟିକେ ଖୋଲ। ମାନ କଷା ଖାଇବ ନା?
ଆଇ ଖାଇବା ତ ମୋ ସାଙ୍ଗରେ ଆଇ.
ହଁ, ଖାଇମି, ତମେ ଖାଅ।
ଆଉ ଶଳା ଆଜି ଘରକୁ ଆସିଥିଲେ, ଆଉ ତାଙ୍କୁ ଖାଇବା କେମିତି କ'ଣ ଲାଗିଲା ଟିକେ ପଚାରିଦେବା। କେମିତି କ'ଣ ଲାଗିଲା ସିଲୁ, ଟିକେ କୁହ।
ଭଲ ଲାଗୁଛି, ଚିକେନ ପୁରା ମସ୍ତ ହେଇଛି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମାନ ଏଠି ଆମର ସାଇଡ଼ରେ ଆସିଯାଇଛନ୍ତି। ମା, ଟିକେ ତମେ ଟିକେ ଷ୍ଟାର୍ଟ କରିଦିଅ। ଡାଟେ କହିଦିଅ, ହାଏ ହ୍ୟାଲୋ କହିଦିଅ। ମା, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କହିଦିଅ। କହିଦିଅ ଟିକେ ଜୟ ଜଗନ୍ନାଥ। ଆଜି କ'ଣ ହବ କିରେ?
ଆଜି ବର୍ଷା ପାଗକୁ ଦେଶୀ ଚିକେନ କରିବା।
ଦେଶୀ ଚିକେନ୍ ଛଡ଼ାଛଡ଼ି କାମ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଏଇଭଳିଆ ପାଗକୁ ଖାଲି ଦେଶୀ ଚିକେନ କଷା।
ଦେଶୀ ଚିକେନ୍ କଷା।
ଦେ ଦେ, କଡ଼ା କଡ଼ା ଆଣେ।
ଦେଶୀ ଚିକେନ୍ ନା କି?
ଗ୍ୟାସ୍ ଅଛି ନା?
ଏବେ ତେଲ ପଡ଼ିଯାଇଛି ନା କି?
ନେ।
ଏବେ ପିଆଜ ପଡ଼ିଗଲା। ଫାଷ୍ଟ ଟାଇମ୍ ବାପା ବନଉଛନ୍ତି ଦେଶୀ ଚିକେନ୍।
ଆଉ ଟିକେ ଚୁନ ଚୁନ କରିଥାନ୍ତା ହେନେ ପିଆଜ।
ଏ ବଡ଼।
କିଛି ହେଇନି ପିଆଜ ତ।
ପିଆଜଟା ଆଉ ଟିକେ ଭାଜି ହବ। ତା କଲରଟା ଆସିଲେ ଯାଇକିନା ସେଠୁ ମସଲାଟା ଦେଲେ ପୁରା ବଢ଼ିଆ ଲାଗିବ।
ଆହୁରି କଲର୍ ଆସିବ।
ହଁ, ଭାଜିଯିବ। ଆଜି ବର୍ଷାଟା ପୁରା ଲାଗିକି ରହୁଛି।
ଲାଗି ରହୁଛି ତ।
ବର୍ଷାଟା ତ ହେଉଛି ଆଉ।
ମୁଁ ଜଇଁ କହୁଛି।
ଏବେ ମସଲା ପଡ଼ିଗଲା।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ପୁରା ମସ୍ତ ଦେଖାଯାଉଛି ନାଇଁ?
ଲୁଣ ଏ ହଳଦୀ ଫଳଦୀ ଦେବି।
ହଁ।
ଏତିକ ହଳଦୀ ହବ।
ହେ, ଆଉ ଟିକେ ଦେ। ହବନି।
ଏତିକ।
ଆଉ ଟିକେ। ହୁଁ, ଲଙ୍କାଗୁଣ୍ଡ ଟିକେ ଦେ। ହଁ, ସେତିକି।
ଚିକେନ ମସଲା।
ରହ। ଜିରା ଗୁଣ୍ଡ ନାହିଁ। ରହ, ସିଝି ଯାଉ। ରସୁଣ ଗୁଡ଼ା କଞ୍ଚା ଅଛି।
ଟିକେ ପାଣି ଦେଇଦେ ନା। ନା, କଞ୍ଚା ନାହିଁ, ସେଟା ପିଆଜଟା।
ଆଜି ବାପା ଯେହେତୁ ବନଉଛନ୍ତି ଚିକେନ୍, କେତେ ଟେଷ୍ଟ ହେବ ଜଣା ପଡ଼ିବ।
ଦେ। ହଁ।
ଚିକେନ୍ ପଡ଼ିଗଲା। ଚିକେନଟା କଷି ହେଇଗଲେ ଭଲିକି ଭଲ ଲାଗିବ ଯେ। ବାସ୍, ଏବେ କଷା ହେଇଯାଇଛି। କଷା
ଏଇଟା ପା ଖାଲି ପେଲଉନା।
କଷା ଟିକେ ଖୋଲ। ମାନ, କଷା ଖାଇବ ନା? ଦେଖିପାରୁଥିବେ ସାଙ୍ଗମାନେ, ଚିକେନ୍ ଆମର ଫୁଟି ଆସିଲାଣି। ମାନ ଏଠି ଖିଲି ଖିଲି ହେଇ ହସୁଛନ୍ତି। ଟିକେ ହାଏ କହିଦିଅ, ହାଏ ହାଏ କହିଦିଅ ମା, ହାଏ। ଯେହେତୁ ବର୍ଷା ପାଗ, ବର୍ଷା ପାଗରେ ଚିକେନ୍ କଷା ଖାଇକି ସମସ୍ତେ ହେବେ ରଜା।
ଖାଇବା ତ ମୋ ସାଙ୍ଗରେ ଆଇ।
ହଁ, ଖାଇମି, ତମେ ଖାଅ।
ଖାଇବ ନା ମା?
ମୋ ଝିଅକୁ ଆଗେ ଖାଇବାକୁ ଦିଅ।
ମା ନାଇଁ ନା, ଖାଇଦେବେ। ନିଅ ନିଅ। ଏଇ ଏଇ ସିଲୁ, କେମିତି ଲାଗୁଛି ଖାଇବା?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଟିକେ ହସି ଦିଅ। ଭଲ ଲାଗୁଛି ନା?
କୋତିକି ମଙ୍କା।
ଆଁ, କ'ଣ କିଛି କହୁନ? ଆଉ ଶଳା ଆଜି ଘରକୁ ଆସିଥିଲେ, ଆଉ ତାଙ୍କୁ ଖାଇବା କେମିତି କ'ଣ ଲାଗିଲା ଟିକେ ପଚାରିଦେବା। କେମିତି କ'ଣ ଲାଗିଲା ସିଲୁ, ଟିକେ କୁହ।
ଭଲ ଲାଗୁଛି, ଚିକେନ ପୁରା ମସ୍ତ ହେଇଛି।
ହଁ, ଆଉ ଏବେ କ'ଣ କରିବ? ଯିବା ଶଳାକୁ ଛାଡ଼ିବା ପାଇଁ। ଆଉ